ଉପାନ୍ତରେ ମିଳିବ ବିମାନ ସେବା। ମାଲକାନଗିରିରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ତିଆରି ହେବ ସ୍ଥାୟୀ ଏୟାରପୋର୍ଟ। ଆନ୍ତଃରାଜ୍ୟ ଉଡ଼ାଣ ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ବାଣିଜ୍ୟ ଓ ପରିବହନ ବିଭାଗକୁ 234 ଏକର ଜାଗା ହସ୍ତାନ୍ତର। ନିର୍ମାଣ ହେବ 1620 ମିଟର ରନୱେ। ଖର୍ଚ୍ଚ ହେବ 55 କୋଟି ଟଙ୍କା। 2024 ଜାନୁଆରୀ ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ। 15 ଘଣ୍ଟା ଧରି ଆସିଲେନି ଡକ୍ଟର, ଚାଲିଗଲା 6 ନବଜାତ ଶିଶୁଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ଚିକିତ୍ସାର ଅବହେଳାରୁ ଶିଶୁଙ୍କ ମୃତ୍ୟୁ ଅଭିଯୋଗ। ଶିଶୁ ବିଭାଗ ଫାଟକ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଅବହେଳା ଅଭିଯୋଗକୁ ଏଡିଏମ୍ଙ୍କ ଖଣ୍ଡନ। ଘଟଣାସ୍ଥଳରେ ଜିଲ୍ଲାପାଳଙ୍କ ତଦନ୍ତ। କଣ୍ଟାବାଞ୍ଜି ଲଜ୍ରୁ ଟଙ୍କା ଜବତ ଘଟଣାରେ ତନାଘନା। ଏସ୍ଡିପିଓ, ଥାନା ଆଇଆଇସି ଓ ତଦନ୍ତକାରୀ ଅଧିକାରୀଙ୍କୁ ବଲାଙ୍ଗୀର ଏସ୍ପିଙ୍କ ପଚରାଉଚରା। ପୁନଃ ଗଣତି ବେଳେ ମିଳିଥିଲା ଅଧିକ 13 ଲକ୍ଷ ଟଙ୍କା। କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଅଭିଯୁକ୍ତଙ୍କୁ ଥାନାରୁ ମୁକୁଳାଇଥିଲେ ବିଜେପି ନେତା। ଭିଡିଓ କରିବାରୁ ଯୁବକଙ୍କୁ ମାଓବାଦୀଙ୍କ ଗୁଳିମାଡ଼। ପୋଷ୍ଟର ଲଗାଇ ସ୍ୱୀକାର କଲା ମାଓ ସଂଗଠନ। ଗତ 15 ତାରିଖରେ ରାଇଘରେ ହିନ୍ଦୁ ମାର୍କମଙ୍କୁ କରିଥିଲେ ଗୁଳିମାଡ଼। ଅବସ୍ଥା ଗୁରୁତର। ପୋଲିସ ଇନଫର୍ମର ଓ ଜନବିରୋଧୀ କାମ ପାଇଁ ଗୁଳି କରିଥିବା ଉଲ୍ଲେଖ। ନକ୍ସଲଙ୍କ ନାଁରେ ଟଙ୍କା ଆଦାୟ ଅଭିଯୋଗ। ପୁରୀ ଜିଲ୍ଲା ଗୋପରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ। ସର୍ଭେ ପରେ ଖନନ ପାଇଁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ। କୁସୁପୁର ମୌଜାରେ ଖୋଳାଯାଉଛି ଦୁଇଟି ପୋଖରୀ। ପରେ ମେସିନ୍ ଲଗାଇ କରାଯିବ ଡ୍ରିଲିଂ। ଲିଜ୍ ସୂତ୍ରରେ 3 ବର୍ଷ ପାଇଁ ନିଆଯାଇଛି 8 ଏକର ଜମି। ଚାଷୀଙ୍କୁ ଦିଆଯାଇଛି କ୍ଷତିପୂରଣ। ଶାରଦୀୟ ପୂଜା ଆରମ୍ଭ। ପୀଠରେ ଷୋଡ଼ଶ ଉପଚାର ପୂଜା। ଗଞ୍ଜାମ ଜିଲ୍ଲା ତାରାତାରିଣୀଙ୍କ ସ୍ୱତନ୍ତ୍ର ଆରାଧନା। ମାଙ୍କ ମହାସ୍ନାନ ପରେ ସ୍ୱତନ୍ତ୍ର ନୀତି। ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ ଚଣ୍ଡୀପାଠ, ହୋମ, ସିଂହାର। ସେପଟେ ସୁନାବେଶରେ ଦର୍ଶନ ଦେଲେ କଟକ ଚଣ୍ଡୀ। ବାଙ୍କି ଚର୍ଚ୍ଚିକା ପୀଠରେ ବି ସ୍ୱତନ୍ତ୍ର ପୂଜା। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଆଜିଠାରୁ ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା। 20 ଓ 21 ତାରିଖରେ ଅଧିକ ପ୍ରଭାବ ନେଇ ପାଣିପାଗ ବିଭାଗର ସୂଚନା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବହିପାରେ ପବନ। ସମୁଦ୍ରରେ ଆସିବ ଉଚ୍ଚ ଜୁଆର।